ଆଜି ଆମେ ପଢ଼ିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ପଲିନୋମିଆଲର ବିୟୋଗ। ଦେଖ, ପଲିନୋମିଆଲର ବିୟୋଗ କେମିତି କରାଯାଏ। ମୁଁ ଏବେ ତୁମକୁ କହିବି, ଧାଡ଼ି ପ୍ରଣାଳୀରେ ଫାଷ୍ଟ ବୁଝି ଦେଉଛି। ଯୋଗ, ପଲିନୋମିଆଲର ଯୋଗ ଯେମିତି କରିଥିଲ, ଏଇଟା ବି ସେମିତି କରିବ, ସେମ୍, ଖାଲି ଡିଫରେନ୍ସ ଟିକେ ଟିକେ ଅଛି। ଦେଖ, 3x square minus 6x plus 17। ମୁଁ ଏଇଟା ଏକ୍ସାମ୍ପଲ ଫାଷ୍ଟ ଗୋଟେ କରିଦେଉଛି। ରୁ ଅଛି, ରୁ ଜାଗାରେ କଟାଣ ଚିହ୍ନ। ତୁମକୁ କହିଛି ବିୟୋଗ କର କହିଛି। ନେକ୍ସଟ ଅଛି 5x minus 3x square plus 19। ବୁଝା ପଡ଼ିଲା? ନେକ୍ସଟ କ'ଣ କରିବ ଦେଖ, ଲେଖିଦେବ 3x square minus 6x plus 17। ଏଇଟା ମୁଁ ବଡ଼ ଘାତରୁ ସାନ ଘାତ ପର୍ଯ୍ୟନ୍ତ ଲେଖିନେଲି। 3x square plus 5x plus 19। ତାହେଲେ ଦେଖ କ'ଣ କରୁଛି, 3x square minus 6x plus 17, minus minus ଥିଲା, ଏଠି ଦେଇଦେଲି ପ୍ଲସ୍। ଏଇଟା କ'ଣ କରିବି? ଆମେ ଜାଣିଛୁ minus plus minus, minus into minus plus, plus into minus minus। ଆମେ ଏତିକି ଜାଣିଛୁ। ତାହେଲେ ଦେଖ, ଏଇଟା ମୁଁ ସମସ୍ତେ ଗୁଣିଦେଲି। ମାଇନସ୍ ମାଇନସ୍ କ'ଣ? Plus 3x square, minus plus minus, minus plus minus। ବୁଝା ପଡ଼ିଲା? ନେକ୍ସଟ ଦେଖ, ଏବେ ସମାନ ସମାନ ଘାତକୁ ଏକାଠି ମୁଁ ଲେଖିଦେବି, 3x square plus ଚିହ୍ନ ଦେଇଦେବି। ଦେଖ, ମାଇନସ୍ 6x ଅଛି, ଏଠି ଅଛି ମାଇନସ୍ 5x। ଏଟା ଦେଖ, ତାପରେ ଅଛି 17 ମାଇନସ୍ 19। ଦେଖ, କାଟିଦେବି। ଯେ ଦେଖ, 3 ପ୍ଲସ୍ 3 କୁ ନେଇଦେଲି, x square common ନେଲି, ମାଇନସ୍ 6 ଆଉ ମାଇନସ୍ 5 x common ନେଲି, ରଖିଦେଲି। ଆଉ ଏଇଟା ଅଛି 17 ମାଇନସ୍ 19 ଲେଖିଦେଲି। 3 ଆଉ 3 ମିଶିଲେ କେତେ? 6x square, minus minus plus, ବଡ଼ ଚିହ୍ନରେ ମାଇନସ୍ ଅଛି, 11x। ଏଇଟା କ'ଣ? ବଡ଼ ଚିହ୍ନରେ ମାଇନସ୍ ଅଛି, ମାଇନସ୍ ଦେଇଦେଲି। 17ରୁ 19 କଟିବନି, 19ରୁ 17 କାଟିଲେ 2। 6x square minus 11x 2, ଏଇଟା ଆନ୍ସର ବାହାରିଲା। ଏବେ ଦେଖ, ଧାଡ଼ି ପୁଣି କଲା, ଏବେ ସ୍ତମ୍ଭ ପ୍ରଣାଳୀ ମୁଁ ସେଇଟାକୁ କରିଦଉଛି। ବୁଝା ଯଦି ନ ପଡ଼ିଲା ତାହେଲେ କମେଣ୍ଟ କରିବ। କେତେ ଅଛି ଦେଖ, 3x square minus 6x plus 17। କଟାଣ କହିଛି, କଟାଣ 5x। ଆଉ ଦେଖ, ସରି, ମୁଁ କ'ଣ କଲି ଦେଖ, ଏଇଟା ସାନ ଘାତ, ବଡ଼ ଘାତ ସାନ ଘାତ ଲେଖିଦେଲି। ଅଛି କେତେ? Minus 3x square plus 5। ଏଠି କିଛି ନାହିଁ ମାନେ ଅଛି ପ୍ଲସ୍। ଏଠି ମାଇନସ୍ ଥିଲେ କ'ଣ ଦେବ? ପ୍ଲସ୍ ଦେବ। ପ୍ଲସ୍ ଥିଲେ ଦେବ ମାଇନସ୍, ଏଠି ପ୍ଲସ୍ ଥିଲେ ଦେବ ମାଇନସ୍। ତାପରେ କ'ଣ କରିବ ଦେଖ, 17 ଆଉ 19 କଟିବନି, ବଡ଼ ଚିହ୍ନ ଏଇଟାର ଚିହ୍ନ ଏଇଟା ଜାଣିଥିବ, ତଳର ଚିହ୍ନ ଏଇଟା। ଆମେ ମାଇନସ୍ ଦେଇଛୁ, ପ୍ଲସ୍ ମାଇନସ୍ ଏମିତି କରିବ। ପ୍ଲସ୍ ମାଇନସ୍ ମୁଁ କହିଦେଇଛି, ପ୍ଲସ୍ ମାଇନସ୍ କ'ଣ? ମାଇନସ୍। 17 19 କଟିବନି, 19 17 କାଟିଲେ 2। ବଡ଼ ଚିହ୍ନର ଚିହ୍ନ କୋଉଟା? ଏଇଟା ମାଇନସ୍ ଦେବି। ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ବଡ଼ ଚିହ୍ନରେ କ'ଣ ଅଛି? ମାଇନସ୍ 11x। ଏଟା କିଛି ନାହିଁ ମାନେ ଏଠି ପ୍ଲସ୍ ଅଛି, ପ୍ଲସ୍ ଆଉ ପ୍ଲସ୍ ମିଶିଲେ କେତେ? 6x square. ସମାନ ବାହାରିବ ଦେଖ, 6x square 11x minus 2, ଆନ୍ସରଟା ବାହାରିଗଲା। ସ୍ତମ୍ଭ ପ୍ରଣାଳୀରେ କଲେ ବି ଯେମିତି ବାହାରିବ, ଧାଡ଼ି ପ୍ରଣାଳୀରେ କଲେ ବି ସେମିତି ବାହାରିବ। ନେକ୍ସଟ ଦେଖ, ବୁଝା ପଡ଼ିଲା? ଗଲା ଏକ୍ସାମ୍ପଲ ଗୁଡ଼ିକ କହିଥିଲି, ଏବେ ଅନୁଶୀଳନୀ ଆମେ କରିବା। ଅନୁଶୀଳନୀ 3ର ବି ଆମେ ଆଜି କରିବା, ହେଲା। ଦେଖ, 2 ନମ୍ବର କରିଦେଉଛି, ସର୍ଟ କ୍ୱେଶ୍ଚିନ୍ ନିଜେ କରିନେବ। ବିୟୋଗ କର। I number 12x, କିଛି ଇମ୍ପୋର୍ଟାଣ୍ଟ ଆମକୁ କିଛି କରିଦେଉଛି, ଇମ୍ପୋର୍ଟାଣ୍ଟ ଯୋଉଟା ଅଛି। ଏଟା କ'ଣ କରିବ? 12x ସମାନ ସମାନ ଘାତ ଅଛି, ମାଇନସ୍ 9x। 12x 9x କାଟିଲେ କେତେ? 3x। ଦେଖ, ଡବଲ I, 5x ରୁ ମାଇନସ୍ 3x ଅଛି। ତ ଏଇଟା କ'ଣ କରିବ? 5x minus ଏଇଟାକୁ ମାଇନସ୍ 3x bracket ରଖିଦେବ। 5x ଲେଖିଦେଲି, ମାଇନସ୍ ମାଇନସ୍ ଗୁଣିଦେଲି, ପ୍ଲସ୍। ମୁଁ କହିଛି ମାଇନସ୍ ମାଇନସ୍ କ'ଣ ହୁଏ? ପ୍ଲସ୍ ହୁଏ। ତ ଏଠି 3x, 5 3 8x। ବୁଝା ପଡ଼ିଲା? ଟ୍ରିପଲ୍ I ଦେଖ, ମାଇନସ୍ 2x ରୁ 3x, ମାଇନସ୍ 2x minus ମୁଁ ଦେଲି, 3x ଅଛି। ତାପରେ ଯୋଗ କରିଦେବି ଏଇଟା, ମାଇନସ୍ ପ୍ଲସ୍ ମାଇନସ୍ 3x। ଏଇଟା ଆଉ ଲେଖିବନି। 2x 3x ହେଲା ମାଇନସ୍ x, ବର୍ତ୍ତମାନ ମାଇନସ୍ ଅଛି ନା, ବୁଝା ପଡ଼ିଲା? 2x 2 3x କରିଦେଲି, ମାଇନସ୍ 2x ଥିଲା, ସରି ଭୁଲ ହେଲା, ମାଇନସ୍ 2x 2x ଲେଖିଦେଲି, ରୁ ଦେଲି, ମାଇନସ୍ 3, ମାଇନସ୍ 2x ଆଉ ମାଇନସ୍ 2x ମିଶିଲେ ମାଇନସ୍ 5x। କ'ଣ କରିଥିଲି କି ମୁଁ ଏଇଟା ଛାଡ଼ି ଦେଇଥିଲି। ନେକ୍ସଟ ଏବେ ଦେଖ, IV minus 4x ରୁ ମାଇନସ୍ 6x, minus 4x, 4x ଲେଖିଦେଲି, ରୁ ଜାଗାରେ ଦେଇଦେଲି ମାଇନସ୍, ଏଇଟା ମାଇନସ୍ 6x ଅଛି। ମାଇନସ୍ 4x, ଏଇଟା ମୁଁ ଗୁଣନ, ମାଇନସ୍ ମାଇନସ୍ କ'ଣ ପ୍ଲସ୍ 6x, minus plus କ'ଣ ମାଇନସ୍, ବର୍ତ୍ତମାନ ପ୍ଲସ୍ ଅଛି, 6 ରୁ 4 କାଟିଲେ 2x। ବୁଝା ପଡ଼ିଲା? ନହେଲେ କମେଣ୍ଟ କର, କହିଦେବି। V number, x plus 2 ରୁ 3x plus 2 ଅଛି। ଦେଖ, x plus 2 ରୁ ଜାଗାରେ ମୁଁ କଟାଣ ଦେଇଦେଲି, 3x plus 2, ଏଇଟା ମାଇନସ୍ ମୁଁ ଦେଇଦେଇଛି। ତାପରେ କ'ଣ କଲି ଦେଖ, x plus 2 କୁ x plus 2 ଲେଖିଦେଲି, ମାଇନସ୍ ଜାଗାରେ ପ୍ଲସ୍ ଦେଇଦେଲି, ଏଇଟା ଗୁଣନ କରିଦେଲି ଏଠି, minus plus minus, minus plus minus। ତାପରେ କ'ଣ କଲି ଦେଖ, x ସମାନ ସମାନ ତା ଗୋଟେ ଜାଗାରେ ଲେଖିଦେଲି 2 minus 2, x minus 3 କଲେ ମାଇନସ୍ 2x, 2 2 କାଟିଲେ 0, ମାଇନସ୍ 2x ପାଇଲା। ଏବେ ଦେଖ କରିବା VI number. VI number କ'ଣ ଦେଇଛି? ଇମ୍ପୋର୍ଟାଣ୍ଟ ମୁଁ କିଛି କରିଦେଉଛି ହେଲା, ଯୋଉଟା ଜାଣିବନି କମେଣ୍ଟରେ ଲେଖିଦେବ। 3 ରୁ ଅଛି, ମାଇନସ୍ ଦେଇଦେଲି, x square plus x plus 1, ଏଇଟା ଗୁଣିଦେଲି, ମାଇନସ୍ ପ୍ଲସ୍ କ'ଣ minus, minus plus minus, minus plus minus 1। ଦେଖ, ଯୋଉ ଯୋଉଟା ସମାନ ସମାନ ଅଛି ଲେଖିଦେଲି, ବଡ଼ ହାତରେ ସମାନ x square minus x, ଏଇଟା ସମାନ ଅଛି, ବଡ଼ ସାନଟା ଲେଖିଦେଲି ଆଉ କାଟିଦେଲି। ଏଇଟା ମାଇନସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, ତ 3 2 କାଟିଲେ 2, minus x square minus x plus 2, ଏଇଟା ହେଉଛି ଆନ୍ସର। ଏବେ କରିବା V double I. V double I କେମିତି କରିବା ଦେଖ, 2x square minus 2x minus 2 ରୁ କେତେ କହିଛି? X square plus 2x plus 4। ଆମକୁ କହିଛି ବିୟୋଗ କର କହିଛି, ତ 2x square minus 2x minus 2, 2 ଅଛି, କଟାଣ ଦେଇଦେଲି, x square plus 2x plus 4। ତାପରେ କ'ଣ କଲି ଦେଖ, 2x square minus 2x minus 2, minus ଜାଗାରେ ପ୍ଲସ୍ ଦେଇଦେଲି, ଏଇଟା ଗୁଣନ ଏଠି ଇଣ୍ଟୁ କରିଦେଲି, ସବୁ minus plus minus, minus plus minus, minus plus minus, ସମାନ ସମାନ ଗୋଟେ ଜାଗା ଲେଖିଦେଲି, 2x square minus x square minus 2x minus 2x minus 2 minus 4, ଏଇଟା ଗୋଟେ ଜାଗା ଲେଖିଦେଲି, ପ୍ଲସ୍ ଏଠି ଦେଲି। ତ କ'ଣ ଦେଖ, 2x square x କାଟିଲେ x square, minus minus କ'ଣ ପ୍ଲସ୍, ତ 2x 2x 4x, minus minus କ'ଣ ପ୍ଲସ୍, ବର୍ତ୍ତମାନ ମାଇନସ୍ ଅଛି, 4 2 6, x square minus 4x minus 6। ବୁଝା ପଡ଼ିଲା? ଏବେ କ'ଣ କରିବା? ଏବେ କରିବା 3 ନମ୍ବର। କ'ଣ କହିଛି 3 ନମ୍ବରରେ? ବିୟୋଗ ଫଳ ନିର୍ଣ୍ଣୟ କର। ଦେଖ, କିଛି ଇମ୍ପୋର୍ଟାଣ୍ଟ କରିଦେଉଛି। 2x square plus 2x ରୁ କହିଛି 2x square, ଦେଖ, ଏଇଟା କ'ଣ କରିବ? 2x square, ଧାଡ଼ି ପ୍ରଣାଳୀ ମୁଁ ସବୁ କରିଦେଉଛି, ହେଲା। ତମକୁ ଯେଉଁଟା ଯଦି ସହଜ ଲାଗିଲା ସେଟା କରିବ। ମୋତେ ସହଜ ଲାଗେ ଧାଡ଼ି ପ୍ରଣାଳୀରେ, ତ ମୁଁ ଧାଡ଼ି ପ୍ରଣାଳୀରେ କରିଦେଉଛି। 2x square plus 2x minus, ଏଠି ଗୁଣିଦେଲି, ମାଇନସ୍ ପ୍ଲସ୍ ମାଇନସ୍ ସାଙ୍ଗେ ଲେଖିଦେଲି। ତାପରେ କ'ଣ କଲି? 2x square ଏଇଟା ଗୋଟେ ଜାଗାରେ ଲେଖିଦେଲି, ଆଉ plus 2x, 2x square 2x କଟିଲା, 0, ଆଉ ରହିଲା 2x। ଏବେ ଦେଖ, double I, 5x square plus 3x ରୁ କାଟିବା x square plus 3x, 5x square plus 3x ରୁ ଏଇଟା ଦେଇଦେଲା, ବ୍ରାକେଟ ରୁ ଅଛି, ମାଇନସ୍ ଦେଇଦେଲି, x square plus 3x। ତାପରେ କ'ଣ କଲି ଦେଖ, 5x square plus 3x minus plus ଏଇଟା ଦେଇଦେଲି, ଏଠି ପ୍ଲସ୍ ଦେଇଦେଲି, ଗୁଣିଦେଲି, minus plus minus x square minus plus minus 3x, 5x square ଘାତ ସମାନ ସମାନ ଥିଲା, ଗୋଟେ ଜାଗାରେ ଲେଖିଦେଲି, 3x minus 3x, 5x square x square କାଟିଲେ 4x square, 0 କାଟିଲେ 0, ବାହାରିଲା 4x square। ଏଇଟା କ'ଣ ଆନ୍ସର? ଏଇଟା ମାନେ ଆନ୍ସର। ବୁଝା ପଡ଼ିଲା? ଏବେ ବଢ଼ିବା IV। Triple I ନିଜେ କରିନେବ। 3x square plus 3x plus 2 ରୁ x square plus 3x minus 2 ଅଛି, ବିୟୋଗ ନିର୍ଣ୍ଣୟ କର କହିଛି। 3x square plus 3x plus 2 ରୁ ଜାଗାରେ ଦେଇଦେଲି minus x square plus 3x minus 2। ତ କ'ଣ କଲି? 3x square plus 3x plus 2 ଅଛି, ଏଇଟାକୁ ମାଇନସ୍ ଜାଗାରେ ପ୍ଲସ୍ ଦେଇଦେଲି, ଆରୁ ଇଣ୍ଟୁ କରିଦେଲି, minus plus minus x square, minus plus minus, minus minus plus ଲେଖିଦେଲି ଯେତେ ଅଛି। ଏବେ ଘାତ ଏକାଠି ଲେଖିଦେଲି, 3x square minus x square plus ଦେଇଦେଲି 3x minus 3x 2 ଆଉ ପ୍ଲସ୍ 2। ଏବେ ବଣ୍ଟନ ନିୟମ ଯଦି କଲି, 3 ମାଇନସ୍ 1 x ସ୍କୋୟାରକୁ କମନ୍ ନେଇଗଲି, 3 ମାଇନସ୍ 3 x କୁ କମନ୍ ନେଇଗଲି, ଆଉ ଯାହା ଅଛି ଏଇଟା କନଷ୍ଟାଣ୍ଟ ଲେଖିଦେଲି। 3 କାଟିଲେ କେତେ? 2, 3 1 କାଟିଲେ 2 x square, 3 ରୁ 3 କାଟିଲେ କେତେ? 0x ଲେଖିବିନି। ଆଉ କେତେ ଅଛି? ପ୍ଲସ୍ 2 ଆଉ 2, 2x square plus 4। ଏଇଟା ହେଉଛି ଆନ୍ସର। ବୁଝା ପଡ଼ିଲା? ଯଦି ବୁଝିବନି ତାହେଲେ କମେଣ୍ଟ କରିବ। ଆଇ ଏବେ ଭି ନମ୍ବରରେ କରିବା, 2x square minus 5x minus 1 ରୁ x square 5x minus 1। ଦେଖ, 2x square minus 5x minus 1 ଅଛି, ରୁ ଜାଗାରେ କଟାଣ ଦେଇଦେଲି, x square 5x minus। ଦେଖ, ଏଇ ନମ୍ବରଟା ବୁଝି ଦଉଛି। X square plus 5x minus 1 ଲେଖିଲି, ତ 2x square minus 5x minus 1 ଗୋଟେ ଜାଗା ଲେଖିଦେଲି, ମାଇନସ୍ ଥିଲା ପ୍ଲସ୍ ଦେଲି, minus x square minus 5x minus plus minus minus plus minus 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 plus। ବୁଝା ପଡ଼ିଲା? 2x square ଘାତ ଯୋଉଟା ସମାନ ଥିବା ଗୋଟେ ଜାଗାରେ ଲେଖିଦେଲି। ନେକ୍ସଟ କ'ଣ କଲି? ତାପରେ ସମାନ ସମାନ କାଟିଲେ, 2x square x square କାଟିଲେ x square minus minus plus ଲେଖିଦେଲି, minus 10x minus plus minus 1 1 କାଟିଲେ 0। ଏଇଟା ବାହାରିଲା ଆନ୍ସର। ଆଜିକି ଏତିକି ରହିଲା। ବାଏ।